ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ରାସନ କାର୍ଡ଼ ଜାଣିଥିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି, ତେବେ ଆସିଛି ନୂଆ ଯୋଜନା, ଯାହାକି ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଏଣିକି ହିତାଧିକାରୀଙ୍କୁ ମିଳିବ ଏହି ଫାଇଦା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ରାସନ କାର୍ଡ଼ଧାରୀ ଏବଂ ପ୍ରତି ମାସରେ ସରକାରଙ୍କ ତରଫରୁ ଚଳାଯାଉଥିବା ରାସନ ଯୋଜନାର ଫାଇଦା ଉଠାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଜରୁରୀ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ ସରକାର ହିତାଧିକାରୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ବଡ଼ ଘୋଷଣା କରିଛନ୍ତି। ଏଥିରେ ଆପଣଙ୍କୁ ରାସନ ନେବା ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। କେବଳ ଏତିକି ନୁହେଁ, ଏହି ପଦକ୍ଷେପରେ ଲୋକଙ୍କୁ ଲାଭ ମିଳିବା ଆରମ୍ଭ ହୋଇଗଲାଣି। ପ୍ରକୃତରେ ସରକାର ଘୋଷଣା କରିଛନ୍ତି କି ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ ରାସନ କାର୍ଡଧାରୀଙ୍କ ରାସନ କାର୍ଡ ଡିଜିଟାଲ ହୋଇଯିବ। ଡିଜିଟାଲ ରାସନ କାର୍ଡ ଜୁଲାଇ ଶେଷ ସୁଦ୍ଧା ସାରା ରାଜ୍ୟରେ ବିତରଣ କରିଦିଆଯିବ। ଏହି କାର୍ଡରେ ଲାଭାର୍ଥୀଙ୍କୁ ଅନେକ ପ୍ରକାର ଫାଇଦା ମିଳିବ। କହି ରଖୁଛୁ କି ରାସନ କାର୍ଡକୁ ଡିଜିଟାଲ କରିବାର ଯୋଜନା 2020ରୁ ଆରମ୍ଭ କରାଯାଇଛି, କିନ୍ତୁ ଗତ 2 ବର୍ଷ କୋଭିଡ ଯୋଗୁଁ ଏହି ଯୋଜନା ପୂରା ହୋଇପାରି ନାହିଁ। ଏଭଳି କ୍ଷେତ୍ରରେ ଏହି ଯୋଜନାକୁ ଗତି ଦିଆଯାଇଛି। ସରକାରଙ୍କ ତରଫରୁ କୁହାଯାଇଛି କି ଚଳିତ ବର୍ଷ ଜୁଲାଇ ଶେଷ ସୁଦ୍ଧା ସମସ୍ତଙ୍କୁ ଡିଜିଟାଲ କାର୍ଡ ଦିଆଯିବ। ଆପଣଙ୍କୁ କହି ରଖୁଛୁ, ମେ ମାସ 2022 ସୁଦ୍ଧା ରାଜ୍ୟରେ 12,58,544 ରାସନ କାର୍ଡଧାରୀଙ୍କୁ ଡିଜିଟାଲ ରାସନ କାର୍ଡ ବିତରଣ କରାଯାଇ ସାରିଛି। ସେପଟେ ଏଟିଏମ୍ରୁ ବାହାର କରିପାରିବେ ରାସନ। ରାଜ୍ୟର ଖାଦ୍ୟ ମନ୍ତ୍ରୀ କହିଛନ୍ତି କି ଏବେ ଦୋକାନ ଚକର କାଟିବାକୁ ପଡ଼ିବନି। ସେ କହିଛନ୍ତି କି ବିଭାଗ ଏହି ଯୋଜନାକୁ ସହଜ କରିବା ପାଇଁ ନୂଆ ପ୍ଲାନ୍ ଉପରେ କାମ କରୁଛି। ଖୁବ୍ ଶୀଘ୍ର ଏହାକୁ ପାଇଲଟ ପ୍ରୋଜେକ୍ଟ ରୂପେ ମଧ୍ୟ କିଛି ଜିଲ୍ଲାରେ ଆରମ୍ଭ କରାଯିବ। କ୍ୟାବିନେଟ୍ ମିନିଷ୍ଟର କହିଛନ୍ତି କି ଯେମିତିକି କୌଣସି ବ୍ୟକ୍ତି ଆବଶ୍ୟକ ପଡ଼ିଲେ ଏଟିଏମ୍ରୁ ପଇସା ବାହାର କରନ୍ତି, ଠିକ୍ ସେମିତି ଦରକାର ପଡ଼ିଲେ ରାସନ ମଧ୍ୟ ନେଇପାରିବେ। ତେବେ ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି ନା ନାହିଁ, ଆଉ ଏଇଭଳି ଭାବରେ ଯୋଜନା ଆରମ୍ଭ ହେଲେ ଭଲ ହେବ କି ନାହିଁ, ନିହାତି ଆପଣ ଛୋଟ କମେଣ୍ଟ କରି ଆମକୁ ଜଣାଇଦେବେ।